ଫାଇନାଲି ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ, because ଆମ ତ ରୋଷେଇ ଫୋଷେଇ ସବୁ ଓକେ, ସମସ୍ତେ ବି ଗାଧେଇକି ପଳେଇ ଆସିଛୁ ଗାଇସ୍। ଏବେ ବାଢ଼ିଛୁ, ଆମେ ଖାଇମୁ। ଦେଖାଉଛି ଆମର କେମିତି ଷ୍ଟାଇଲ୍। ହେ ଗାଇସ୍, ଜଷ୍ଟ ଡ୍ୟୁଟି ଛୁଟି ହେଇକି ବର୍ତ୍ତମାନ ଯାଉଛୁ ପନିପରିବା ପାଇଁ ଗାଇସ୍। ଦୋକାନଟା ତ ଆମର ଅଛି, କ'ଣ କ'ଣ ପନିପରିବା ନେଉଛୁ ଆପଣ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଚାଲ ଗାଇସ୍, ଏବେ ତ ଆମେ ଯାଉଛୁ ସେପଟେ ପନିପରିବା ପାଇଁ। ଗାଇସ୍, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ରୁମ୍ରେ ତ ଗାଇସ୍ ଚାରି ଜଣ ରହୁଛୁ, ଚାରି ଜଣ। ହେ ଗାଇସ୍, ଫାଇନାଲି ସବୁକିଛି ପନିପରିବା ଧରିକି ବର୍ତ୍ତମାନ ଏବେ ରୁମ୍କୁ ଯିମୁ। ଆହୁରି ଆମର ଦୋକାନରୁ ନିଆଯିବ ଡାଲି ଗାଇସ୍, ଡାଲି ଆମର ନାହିଁ, ଡାଲି ନିଆଯିବ। ତାପରେ ଆଉ ଡାଲି ନୁହେଁ ଗାଇସ୍, ଆଜି ଆମ ପିଲା କହିଲେ ଅଣ୍ଡା ଆଉ ସୋୟାବିନ୍ ନବୁ। ବର୍ତ୍ତମାନ ସେ ଆଗରୁ ଗାଇସ୍ ଛୋଟା ଦୋକାନରୁ ଏବେ ତ ଆମେ ସବୁକିଛି ଗାଇସ୍ ନେଇଗଲୁ। ଆମ ରୁମ୍ଟା ଗାଇସ୍ ସିଧା ଦେଖ ରୁମ୍ଟା ସେଇଟା। ଏଇ ତ କିଛି ଗାଇସ୍ ଲାଇଫ୍। ଡ୍ୟୁଟି ଛୁଟି ଆସିକି ଆପଣମାନଙ୍କୁ କ'ଣ କ'ଣ କରୁଛୁ ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ଆଉ ପନିପରିବା ଗାଇସ୍ କ'ଣ କ'ଣ ଆଣିଲୁ ରୁମ୍ରେ ନେଇକି ପୁରା ଦେଖେଇବୁ ମସ୍ତ ଷ୍ଟାଇଲରେ। ଏବେ ତ ଏଇ ସାଇଟ୍ ଦୋକାନରୁ ଗାଇସ୍ ଅଣ୍ଡା ନିଆଯିବ। ସେଇ ଛୋଟା ଗାଇସ୍, ଛୋଟା ଦୋକାନ ସେଇଟା, ତାର ପୁଣି ଅଧିକ ଇଏ ଆକ୍ସନ୍। ଚାଲ, ଏଇ ଦୋକାନକୁ ଏବେ ତ ଯିମୁ ଆଣତେ। ସେଇପଟରେ ବେକେଟଟା ଅଛି, ସେଇଠୁ ବି ନେନେ ଚଳିବ, କିନ୍ତୁ ଆମେ ଏଇଠି ଗାଇସ୍ ଫାଇନାଲି ଆମର ଏଇଠୁ ଅଣ୍ଡା ନିଆଯାଉଛି ଏବେ 10ଟା। ଏଠି ତ ଗାଇସ୍ ଆମର ସବୁବେଳେ ନିଆ ହଉ। ଆକ୍ସନ୍ ଗାଇସ୍, ଆକ୍ସନ୍। ଆମ ରୁମ୍ଟା ଅଛି ସେଇପଟରେ। ଏଇଠୁ ଏଇନା ଅଣ୍ଡାଟା ନେଇକି ଯିମୁ। ସିଏ ଯାଇଛି ଗାଇସ୍ କନ୍ଦା, ସେଇଟା ଚାବି ପାଇଁ ଗଲା ସେଇପଟକୁ। କ'ଣ ପାଇଁ ନା ଚାବିଟା ଆମର ରୁମ୍ ସେଇ ପିଲା ଆଉ ଜଣେ ରଖିଛି ତା ଡେ ଡ୍ୟୁଟି। 10ଟା ବତି କଲେନ। ଚାଲ ଗାଇସ୍, ନେଇକି ଯିବା। ସୋୟାବିନ୍ ନିଆଯିବ, ଏଇଠି ସୋୟାବିନ୍ ଅଛି ଗାଇସ୍। ଫାଇନାଲି ଗାଇସ୍, ଆମ ରୁମ୍ରେ ବର୍ତ୍ତମାନ ପହଞ୍ଚି ଆସିଲୁ। ଆମ ରୁମ୍ରେ ତ କାଲି ଯାହା ହେଇଥିଲା ଗାଇସ୍, ଦେଖ ଆମ ରୁମ୍ରେ କିଛି ଦିନ ହେଲା କାଲି ମାନେ ସଫା କରିଥିଲୁ, ଆଜିକି ଏମିତି 2 ଦିନ ତଳେ। ଆଉ ଗାଇସ୍, ଆମ ପିଲା ଖାଉଛନ୍ତି, ଥାଳି ଏଇଠି ରଖିଦେଉଛନ୍ତି। କ'ଣ ପାଇଁ ନା ଆମର କାଲି ପାଣି ବି ନଥିଲା ରୁମ୍ରେ, କମ୍ପାନୀରେ ସବୁ ଯାଇକି ପିଲା ୟୁଜ୍ କରିଥିଲେ। ଗାଇସ୍, ଆମ ଜାଣିଛ ଆମର ପାଣି ସର୍ଟ, ଅଧିକାଂଶ ପାଣି ସର୍ଟ। ଆଉ ଆମର କ'ଣ କ'ଣ ପନିପରିବା ଧରିକି ଆସିଲୁ ଗାଇସ୍, ଦେଖାଉଛୁ। ଏଇଟା ସୋୟାବିନ୍ଟା ସେଇଠୁ ଆଣୁଛୁ ଗାଇସ୍, ସୋୟାବିନ୍ଟା ଆଉ ଅଣ୍ଡା। ଅଣ୍ଡା ଗୋଟା 8 ଟଙ୍କା, 10ଟା ଆସିଛି ମାନେ ଆମର 80 ଟଙ୍କା। ସୋୟାବିନ୍ ପ୍ୟାକେଟ୍ 2ଟା 10 ଟଙ୍କିଆ, ମାନେ ଇଏ 100 ଟଙ୍କାର ଜିନିଷ ଏତିକି ଆଣୁଛୁ। ଆଉ ଗାଇସ୍, ଏତିକି ଖାଲି 80 ଟଙ୍କା, 85 ନା 80 ଟଙ୍କା ଗାଇସ୍। ନେମ୍ବୁ ଦୁଇଟା, ବାଇଗଣ, ଲଙ୍କା, ବିଲାତି, କାକୁଡ଼ି, ଧନିଆ ପତ୍ର ଆଉ ଅଦା। ଏତିକି ତ ଗାଇସ୍ ସାମାନ ସବୁ ଆମର ଆଣା ହେଇଛି, ଦେଖିଲେ ତ। ଆଉ ଆମର ଏବେ ରୋଷେଇଟା ଚାଲିବ। ଆମ ପିଲା 2 ଜଣ ଯାଇଛନ୍ତି, ସେମାନେ ଆସିଲେ ପୁରା ରୋଷେଇଟା ଚାଲିବ ମସ୍ତ ଷ୍ଟାଇଲରେ। ମସ୍ତ ରୋଷେଇ ପାରିନାହିଁ ଆଜି ହେଲା ଗୁରାଣ୍ଡିର, ସିଏ ଆସିଲେ କରିବ ରୋଷେଇ। ସିଏ ବର୍ତ୍ତମାନ ଯାଇଛନ୍ତି ଦୋକାନକୁ, ତାଙ୍କର ଆଉ ଥରେ କ'ଣ ଦରକାର ହେଲା, ସେମାନେ 2 ଜଣ ଗଲେ ସେଇପଟେ, ଆମେ ଏଇପଟେ ପଳେଇ ଆସିଲୁ ୟାର ମୋର। ଗାଈ, ସିଏ ଏବେ ଗାଧେଇତେ ଯିବ, ସିଏ ଆସିଲେ ତାପରେ ମୁଁ ଯିବି। ଜଣେ ଜଣେ ଆମର ଷ୍ଟାଇଲରେ ଏବେ ଯିବୁ ଗାଧେଇତେ। ପୁରା ଆମର ଅଣ୍ଡା ଝୋଳଟା ପୁରା ଓକେ ଗାଇସ୍, ପିଲା ଆମର କରିକି ଓକେ କରିଦେଇଛନ୍ତି। ଏବେ ତ ଏଇଆ ଝାଡ଼ୁ ଫାଡ଼ୁ ମାରାଯିବ, ପୁରା କ୍ଲିନ୍ କରାହେଉଛି। ଚାଲ ଗାଇସ୍, ଗାଧେଇ ଆସିବା। ଆମର ତ ଜଣେ ଗାଧେଇ ଆସିଛି। କାକୁଡ଼ିଟା ସାଲାଡଟା ଗାଇସ୍, ସାଲାଡଟା ଆମର ହବ।
ନାଇଁ, ଚାଞ୍ଚି ଦେବେ।
ଏ ଗାଇସ୍, ଚାଲ ଗାଧେଇ ଆସିବା। ଗାଧେଇ ଆସିକି ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ।
ପିଆଜ ସବୁ।
ଫାଇନାଲି ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ, because ଆମ ତ ରୋଷେଇ ଫୋଷେଇ ସବୁ ଓକେ, ସମସ୍ତେ ବି ଗାଧେଇକି ପଳେଇ ଆସିଛୁ ଗାଇସ୍। ଏବେ ବାଢ଼ିଛୁ, ଆମେ ଖାଇମୁ। ଦେଖାଉଛି ଆମର କେମିତି ଷ୍ଟାଇଲ୍ ଏଇଟା ଗାଇସ୍। ଆମ ସାଲାଡ଼ଟା ଇଏ କରିଛି, ସାଲାଡ଼ଟା ଯେଉଁ ଆଣିଥିଲୁ। ଗାଇସ୍, ଏଇଟା ଆମ ଅଣ୍ଡା ଝୋଳଟା। ଏବେ ମୁଁ ଭାତ ବାଢ଼ିଛୁ ଆମେ, ସେମାନେ 2 ଜଣ ସେଇଠି ଖାଇବେ, ଆମେ ଏଇଠି ଗାଇସ୍ ଆଣିଛୁ।
ଏଇ ତ କିଛି ଗାଇସ୍ ଆମ ଲାଇଫ୍। ବାଇ, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା। ଆଜି ପାଇଁ ଏତିକି ଥାଉ।
କିଛି ଗୋଟେ ଆଣ ତାଙ୍କର।